ରାଧେ ଫ୍ରେଣ୍ଡସ୍, ମୋର ଆଉ ଗୋଟେ କୁନି ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆମ ଘରେ ମାନେ ଅନୁରାଧା ଫ୍ୟାମିଲି ମାନେ ମହାପାତ୍ର ଫ୍ୟାମିଲିରେ ଗୋଟେ ବାହାଘର ଚାଲିଛି। ତ ବାହାଘର କାହାର, କେବେ ହେଉଛି, କ'ଣ ହେଉଛି, କେମିତି ହେଉଛି, ସେଇଟା ଆପଣମାନେ କହିବେ, ମୁଁ କହିବିନି। ତ ଆପଣ ଯେବେ ମୋ ବ୍ଲଗ୍ଟିକୁ ଦେଖିବେ ତାପରେ କହିବେ ଯେ ବାହାଘରଟି ଆକ୍ଚୁଆଲି କାହାର। ତ ଆଜି ଆମ ଘରେ ବହୁତ ସାରା ଲୋକ ଅଛନ୍ତି, ବହୁତ ଗେଷ୍ଟ ମାନେ ଆସିଛନ୍ତି ବାହାଘର ଏନ୍ଜୟ କରିବା ପାଇଁ। ତ ନିହାତି ତାଙ୍କ ସହିତ ମୁଁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇବି। ଆସନ୍ତୁ ଦେଖିବା କେଉଁମାନେ ସବୁ ଆସିଛନ୍ତି ଏଇ ବାହାଘର ଆଟେଣ୍ଡ କରିବା ପାଇଁ। ରାଧେ ରାଧେ। ଏବେ ସିଧା ମେକଅପ୍ ରୁମ୍ ଭିତରକୁ ଯାଉଛି। ତ କେଉଁମାନେ ସବୁ ବସିଛନ୍ତି। ମୋ ଝିଅଟା ଛୋଟି ହେଇଯାଇଛି,
ତମର କଣ ଦରକାର? ସେ ଶୋଇପାରୁନି କଡ଼େଇକି ବୋଲି ଆଣିଲା ଦେଲି।
ସ୍କୁଟିରେ ଯାଉଥିଲା, ପଡ଼ିକି ଗୋଡ଼ ଖଣ୍ଡିଆ କରିଛି ମୋ ଝିଅ।
ହଁ, ଏଇଟା ପେସେଣ୍ଟଙ୍କ ପାଇଁ।
ଆଉ ସବୁ ଯିଏ ଯାହା କାମରେ ବ୍ୟସ୍ତ।
କଡ଼େଇକି ତ ଶୋଇପାରୁନି, ତ ତକିଆଟା ହେଲେ ତାକୁ ଶୋଇବାକୁ ସୁବିଧା ହବ।
ଇଏ ହେଉଛନ୍ତି ଝିଅର ମା। ତ ମୁଁ ଏବେ ବି କହିବିନି କାହାର ବାହାଘର ହେଉଛି କି କ'ଣ ହେଉଛି, ସବୁ ଆପଣମାନେ ଗେସ୍ କରିକି କହିବେ।
ଯାହା ପଠେଇବ ଅପା ପାଇଁ ପଠେଇଲ, ମୋ ପାଇଁ ପଠେଇଲନି।
ଆଚ୍ଛା, ଭୋଜି ସବୁ ଖାଇଲଣି? ବୈଶାଖୀ ମ୍ୟାଡ଼ାମ୍, ଭୋଜି ଖାଇଲଣି?
କଡ଼େଇକି ଶୋଇପାରୁନି, ତା ପାଇଁ ଗୋଟେ ପିଲୋ ସିଏ ଶୋଇପାରୁନି
ଓ, ଡାଏଟ୍ରେ ଅଛ? ଡାଏଟ୍ରେ ବି ତ ସାଲାଡ଼ ଫାଲାଡ଼ ଅଛି, ଖାଇପାରିବ।
ଆଉ
କିଛି ଖାଇବନି? ଫ୍ରୁଟ୍ସ?
ଓନ୍ଲି ବାବା।
ବୈଶାଖୀ ମ୍ୟାଡାମ ଡାଏଟରେ ଅଛନ୍ତି ବୋଲି ତାଙ୍କ ଝିଅ ପୁରା ଏମିତି ନ ହସୁଛି। ଦି ଜଣ ଝିଅ ପୁରା, ମା ଡାଏଟିଂ କରିବ, ଝିଅ ପତଳା ହେବେ।
ହଁ। ଆଚ୍ଛା, ଝିଅମାନଙ୍କୁ ବୋନବିଟା ଦେଇନଥିଲା କି?
ବଜେଟ ବାହାର।
ବଜେଟ୍ ବାହାରିଥିଲା।
ଏଇଠି ଆଉ ଗୋଟେ ଅଛି।
ମୋନା ମ୍ୟାଡ଼ାମ୍, ମାଙ୍କର ବଜେଟ୍ ବାହାରିଥିଲା ବୋଲି ସେ ତମକୁ ବୋନବିଟା ଦେଇପାରିଲେନି
ମତେ ଦେଇନାହାନ୍ତି।
ନା।
ଭଲ କରିଛନ୍ତି, ମୁଁ ମୋଟା ହଉନି।
ତମେ କିଏ ସେ? ତମେ କିଏ ସେ କହୁନ?
ଏତେ କହିହବ।
ତ ମୁଁ ଏବେ ବି କାହାକୁ କହୁନି ଯେ ଆକ୍ଚୁଆଲି କାହାର ବାହାଘର ହଉଛି, କ'ଣ ହଉଛି।
ଆପଣ ତ ଦେଖି ସାରିଲେଣି ଆଉ ଲୋକ ଜାଣିଗଲେ।
ଦେଖିଦେଲେ ଜଣା ପଡିଗଲା। କାହିଁ, ସିଏ କଣ ଜାଣିଛନ୍ତି କାହା ବାହାଘର ବୋଲି? ସିଏ ତ ବେଶ ହେଇଛନ୍ତି ବାହାଘର ପାଇଁ।
ବର ମଥାରେ ସିନ୍ଦୁର ଦେଇକି ବେଶ ହେଇକି ଆସିଲେ।
ବର ଏବେ ଆସିଲେ କି ବୁଲି ଆସିଥିବ, କେବେ ବାହା ହେଇଥିବ, କୋଉ ଦିନ ବାହା ହେଇଥିବ, ସେଟା ତମେ ଜାଣେ ନା। ନା ଅପା? ଅପା, ତମ ରିସେପସନରେ କ'ଣ କରୁଛ ସବୁ ଖାଇବା ପାଇଁ?
ରିସେପସନରେ କରିଛୁ ମଟନ ହରିଆଲି, ଚିକେନ ଦୋ ପିଆଜା ଆଉ ବାଲି ମଟନ ଛଟପଟା ଆଉ ଚିକେନ ତନ୍ଦୁରୀ।
ମଟନ ଛଟପଟା କରିନ? ମଟନ ଛଟପଟା। ହଁ,
ଆଉ ନା ନା ନା, ଛି ଛି।
ଡାଲମା, ଭାତ, ଖଟା।
ମାନେ ତମେ ମହାପାତ୍ର ଫ୍ୟାମିଲିକୁ କ'ଣ ବୋଲି ଭାବିଛ?
ଆଜ୍ଞା, ଡାଲମା ଭାତ। ଆମକୁ ଚିକେନ କରି ଖାଇବେ ବୋଲି, ମଟନ ଖାଇବେ ବୋଲି ଆମେ ଦାନ୍ତ ଫାନ୍ତ ବ୍ରଶ କରିକି ଆସିଲୁ, ଦେଖିଲା ବେଳକୁ ଡାଲମା, ଭାତ, ତା ସହିତ ଓଉ ଖଟା, ଆଉ କିଛି ନାହିଁ।
ସେ ତ ଭଲ, ପେଟ ଥଣ୍ଡା ରହିବ, କ୍ଲିୟର ରହିବ।
ପେଟ ତ ଦାନା ଗଲେ ସିନା ଥଣ୍ଡା ରହିବ, ଯାଉଛି କୁଆଡେ? ଆମେ ଓଉକୁ କଣ କୁକୁଡ଼ା ଭାବି ଚୋବେଇବୁ?
ଅନା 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 ବୁଲା। ଆକ୍ଚୁଆଲି ଆମେ ସବୁ କ୍ୟାଟେଗୋରୀ କରିଦେଇଛୁ। ଯୋଉମାନେ ଟିକେ ହାଇ ଷ୍ଟାଣ୍ଡାର୍ଡର ଗେଷ୍ଟ, ତାଙ୍କୁ ସବୁ ଚିକେନ ଫିକେନ ଦେଇଛୁ। ଯୋଉମାନେ ବସ୍ତିରୁ ଟିକେ ହାଇ, ତାଙ୍କ ପାଇଁ ଭାତ ଡାଲମା ଓଉ ରଖିଛୁ।
ହଁ।
ତେଣୁ ସିଏ ହଉଛନ୍ତି ବସ୍ତିରୁ ଆସିଛନ୍ତି, ବସ୍ତିରୁ ଟିକେ ଉପରକୁ ସିଏ ଆସିଛନ୍ତି। ଆମର ସବୁ ଯୋଉ ହାଇ ସୋସାଇଟି ଗେଷ୍ଟ ମାନେ ଡେଲିଗେଟ୍ସ ମାନେ, ତାଙ୍କ ପାଇଁ ଚିକେନ, ମଟନ, ବାଲି ପ୍ରନ୍ ସବୁ କରିଛୁ। ଆମର ସବୁ କ୍ୟାଟେଗୋରୀ ଅଛି।
ଆଚ୍ଛା।
Thank you.
କୁନି ବାବା, ତମେ କ'ଣ କରୁଛ? ଗେମ୍ ଖେଳୁଛ?
ଏଇ ଗେମ୍ ଯୋଉଟା କେହି ଖେଳିପାରିବେ।
କେହି ଖେଳି ପାରିବେନି?
ଏଇଟା ଏଇ ଯୋଉ ବଟନଟା ଦେଖୁଛ, ଏଟା ମାର।
ମାରିଦେଲେ ହେଇଗଲା, ଗେମ୍ ଷ୍ଟାର୍ଟ।
ଏଟା ନୁହେଁ ରେ।
ଆଉ କୋଉଟାରେ
ହେଇଗଲା।
ହେଇଗଲା?
ଆଚ୍ଛା, ଇଏ କଣ ଆଙ୍କ ଝିଅ ନା କୋଉଠୁ ନେଇ ଆସିଛନ୍ତି?
ସେ ଜାଣିଥିବେ, ତାଙ୍କୁ ପଚାରିବାକୁ ପଡିବ।
କାହିଁକି ନା ତାଙ୍କ ହାଇଟ୍ ଆଙ୍କ ହାଇଟ୍ ମ୍ୟାଚ୍ କରୁନି।
ମ୍ୟାଚ୍ କରୁନି।
ଝିଅ ତା ବାପା ଭଳିଆ ହେଇଛି।
ନା ମ, ତମେ ଭଡାରେ ଆଣିଛ ବୋଧେ। ଏମିତି ଗୋଟେ ଗୋଟେ ଝିଅ ଆଣିକି ବାହା କରିକି ସବୁ ସୁନ୍ଦର ଘରେ ଛାଡିକି ବାହା କରିକି ସବୁ ପଇସା ଆଦାୟ କରୁଛ ଆଉ।
ଏତେ ଦିନ ପରେ ଅପା ଠିକ କଥା କହିଲେ, ମୁଁ ଏଥିରେ ସହମତି ଦେବି। ପୁଣି ଏଇନା ଅନକୁ ନଚଉଛନ୍ତି ଆହୁରି।
ଆଉ ଆଚ୍ଛା, ତୋର କ'ଣ ହେଇଛି କିରେ? ତୁ କାଇଁ ମୁହଁ ଶୁଖେଇଛୁ?
ତା ଗୋଡ ଛୋଟି ହେଇଯାଇଛି।
ପାଦ ଦେଖାନ୍ତୁ, ତାପରେ କହିବି କଣ ହେଇଛି।
ଇସ୍, ସେଇଥିରେ ବି ଆସିକି ସୁଟ୍ କରୁଛି।
ଏଥିରେ ଗାଳି ଆସିବ ଅନ୍ୟମାନଙ୍କୁ, ଏଲିନାକୁ ଆସିବନି। ମାନେ ଏଲିନାର ଅବସ୍ଥାରେ ବି ଆସିକି ସେ ସୁଟ୍ କରୁଛି, ସେଟା ବଡ କଥା।
ହଁ, ଝିଅ କାହାର? ମୋର ବା।
ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ମାମାର ଷ୍ଟ୍ରଙ୍ଗ ଅଛି।
ହଁ। ଇସ୍।
ସେଇଆ ନୁହଁ, ମା କହିଛନ୍ତି ପଇସା କଟିଯିବ ବୋଲି ମାନେ ଗପୁଥିଲେ ସେ।
ଅବା, ସେ ବା ମନ୍ଥଲି।
ମନ୍ଥଲି ହେଲେ ବି କଟିବ।
କେମିତି?
ଯୋଉ ହଉଛି, ଯୋଉ କମ୍ପାନୀ ମାନଙ୍କରେ ବି ହଉଛି ଯୋଉ no work no pay.
ଆଚ୍ଛା।
ସାଲାରୀ ମିଳିବ ମନ୍ଥଲି, କିନ୍ତୁ ବାଇଚାନ୍ସ ତମେ ଗୋଟେ ଦିନ ଛୁଟିରେ ରହିଲ, ପେମେଣ୍ଟ କଟିଲା।
ହେଇ, ଯାହା ହଉ ଆସିକି ହାଜିରା ଦେଇଦବୁ।
ହାଜିରା ଦେଇଦେବ।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଇସ୍, ଆଚ୍ଛା, ଏଟା ଲାଜ କରା ହଉଛି ନା ଲୁଚା ହଉଛି, କଣଟା ହଉଛି?
ଲାଜ କରା ମାନେ ଲୁଚା ହଉଛି।
ଲାଜ କରୁଛୁ, ଲୁଚଉଛୁ?
ମୁଁ ବି ୟୁଟ୍ୟୁବରେ ଦେଖିଲି।
କଣ ପାଇଁ ଲୁଚଉଛୁ? ଓ, ତୋ ସ୍ୱାମୀ ଆସିଲେ ଆଗ ମୁହଁ ଦେଖିବେ।
ରିସେଣ୍ଟ ବାଲା ତ କିଛି ଦେଖାଯାଉନି। ଓନ୍ଲି ଗାଇଡ ଯାଇକି।
ୱାର୍ଡ ନାହିଁ କହିବା ପାଇଁ। କାହିଁକି ଭାବି ରହୁଛୁ ସ୍ୱାମୀ କହିବୁ? ସ୍ୱାମୀ କହିବୁ?
ମତେ ବା ଦୁଃଖ ଲାଗୁଛି।
କାହିଁକି ଲୋ?
ସକାଳୁ ଆସିଲି ସର୍ଟ ଭୋକ ଲାଗିଲାଣି, ଖାଇବା ପାଇଁ ଦଉନାହାନ୍ତି, ସତ ଲାଗୁଛି ମୁଁ ବାହାଘର ହେଇଛି।
ସତ ଲାଗୁଛି? କାନ୍ଦ ଲାଗିଲାଣି?
ଟିକେ କ୍ୟାମେରା, ମୋ ଗେଷ୍ଟ ମାନେ ସବୁ ଫ୍ୟାମିଲି ମେମ୍ବର ମାନେ ବସିଛନ୍ତି।
ସବୁ ଭୋଜି ଖାଇବା ପାଇଁ ଅପେକ୍ଷା କରି ବସିଛନ୍ତି।
କେତେବେଳୁ?
ଭୋଜି ଖାଇବା ପାଇଁ ଗୋଟେ ବି ସିନ୍ କରିନୁ। ଭୋଜି ନାହିଁ, ଯା ପଳା।
ଘରେ ଓଉ ଖଟା ଭାତ, ଖାଇବା ପାଇଛ?
ଗାଡି ଦଉନାହାନ୍ତି ମ୍ୟାଡାମ, ବସରେ ଟଙ୍କାଟେ ବି ନାହିଁ।
ଓଉ
ମୋ ବସରେ ଗଲେ ବି 50 ଟଙ୍କା ଲାଗିବ।
ତା ପଇସା ଧାର ନେଇଯା, ମହାପାତ୍ର ହାଉସରେ ପଇସାର ଅଭାବ ନାହିଁ।
ଏବେ ବଡ ତାଙ୍କର ଭୋଜିରେ କଣ ଭାତ ଡାଲି ଓଉ ଖଟା କରିଛନ୍ତି, ମତେ କଣ ଦେବେ ବସରେ?
ମାମା।
ମୋ ମମି ତ ମତେ ଯୋଉ କାନଫୁଲ ଦେଇଛନ୍ତି ପୁରା ସୁନ୍ଦର। ତାମାନେ ଆପଣ ସେଇଠି ଭାବନ୍ତୁ ମୋ ପାଖରେ କେତେ ଅଛି। ହଁ ବା, ମାନେ ଭାବନ୍ତୁ।
କିଏ କହିବେନି ମମି ବୋଲି?
ମତେ ଗୋଟେ କାନଫୁଲ।
କିଏ କହିବେନି ତ?
କଣ?
ମମି ବୋଲି କେହି କହିବେନି? ହଁ।
ସନ୍ତୋଷ ସନ୍ତୋଷ।
ମମି 16 ବର୍ଷ ବୟସରୁ ଭାଗି ଯାଇଥିଲେ।
ଆଚ୍ଛା, ଏଇ ଯୋଉ ସାଇ ଚୁପଚାପ ବସୁଛ, ସାଇ ଏ ବାହାଘର ଦେଖିଲା ସେ ତମକୁ ତମ ବାହାଘର ମନେ ପଡୁଛି କି ଆନିଶା ସାଙ୍ଗରେ?
ତାଙ୍କର ଖାଲି ମନେ ଲାଗି ଯାଉଛି ଏଠି।
ସାଇ, ତମ ବାହାଘର ମନେ ପଡୁଛି କି?
କାହା ବାହାଘର?
ମୁଁ ତ ବାହା ହେଇନି।
ନାଇଁ, ସାଇର ନାହିଁ, ୟଶରାଜ।
ୟଶରାଜ ବାହା ହେଇନି, ଡାଇରେକ୍ଟ ସ୍ତ୍ରୀ ଗଳେ।
ଡାଇରେକ୍ଟ ସ୍ତ୍ରୀକୁ ଆଣିଛି।
ଅଡିଏନ୍ସ ଦେଖିଛନ୍ତି କଣ ୟଶରାଜ ବାହା ହେଇଛି?
ଆମେ ଆଉଥରେ ରିକ୍ରିଏଟ୍ କରିଦେବା। ବଢିଆ, ଆଜି ତ ବୋଧେ ହୋଲ୍ ନାଇଟ୍ ହବ ନା? ୟାକୁ କାନ୍ଦ ଲାଗିଲାଣି, ୟାକୁ ଲିଟରାଲି ଫିଲ୍ ହଉଛି ସେ ବାହା ହଉଛି ବୋଲି।
ଇରିଟେଟ୍ ଲାଗୁଛି ନା, ମୋ ମୁଣ୍ଡରେ ଟିକେ ହାତ ମାରି ପାରୁଛି ନା କଣ କିଛି କରିପାରୁନି।
ବ୍ୟସ୍ତ ନା, ଯୋଉ ପର୍ଯ୍ୟନ୍ତ ସିନ୍ ନ ସରିଛି ଶୋଇ ବି ପାରିବୁନି।
ଆପଣ ନିଜେ ଅନଲାଇନ କରିବାକୁ ଚାହୁଁଛନ୍ତି କି?
ନା।
ତାହେଲେ କାହିଁ ଅନଲାଇନ? ଆମର ତ ହବାର ନାହିଁ। କିଏ କହିଛି?
ତାହେଲେ ମୁଁ ଶୁଣୁଥିଲି ତ।
ନାଇଁ।
ତାହେଲେ ବଢିଆ, ମୁଁ ପଳେଇବି।
ନ ପାଇକି ମନ ଇଚ୍ଛା ଓହ୍ଲେଇ କରିଦେବେ।
ଭୁଲଭାଲ ଜିନିଷ କହୁଛ।
ହଉ, ତ ଏମିତି ସଜା ହେଇଛି ଆମ ବାହାଘର, ଡେକୋରେଟ୍ ହେଇଛି। ତ କାହା ବାହାଘର କେତେବେଳେ ହେଲା ଆଉ କେମିତି ହେଲା ସେଇଟା ଆପଣମାନେ ମୋତେ କହିବେ, ମୁଁ ଆପଣମାନଙ୍କୁ କହିବିନି। ତ କେମିତି ଲାଗୁଛି ସେଇଟା ମୋତେ ଜଣେଇବେ। ବାହାଘର ଡେକୋରେସନ୍ କେମିତି ଲାଗୁଛି?
ବହୁତ ସୁନ୍ଦର ହେଇଛି, ହାଇ କ୍ଲାସ୍, ଏକ୍ସେଲେଣ୍ଟ।
ଭୋଜିଟା ଦେଲନି?
ବୁଝି ଦିଆହବ ନା ସନ୍ଧ୍ୟା ବେଳକୁ।
ସତରେ ବାପା?
ହଁ।
ମତେ କିଛି ଦରକାର ନାହିଁ, ମତେ କ'ଣ ଦରକାର? ପନିର।
ପନିର ମସରୁମ।
ହଁ, ନା, ଚିଲି ପନିର।
ଓକେ, ଡନ୍। ଦେଖ କେତେ ସୁନ୍ଦର ସଜା ହେଇଛି। ସନ୍ଧ୍ୟା ବେଳକୁ ଆସିବେ ନା, ପୁଅ ବୋହୂ ବସିବେ ନା।
ସନ୍ଧ୍ୟା ହେଇଯିବ।
ଇଭିନିଂ ହବ ନା, ରିସେପସନ ତ 7:30 ପରେ।
ଆମେ ଆଗୁଆ ଖାଇଦେବା।
ନାଇଁ, ସେମିତି ହୁଏନି।
ନା, ଟେଷ୍ଟ ଲୁଣ ଅଧିକା ହେଇଛି କି କମ ହେଇଛି ମୁଁ ଟେଷ୍ଟ କରିବିନି?
ନା, ସେମିତି ହୁଏନି।
ହଉ, ବରବଧୂ ବସନ୍ତୁ।
ଇଏ ଦେଖ ଯାଉଛି ଯେମିତି ଗୋଟେ କଞ୍ଚା ଲଙ୍କାଟେ କିଏ ତୋଳିକି ଡାଳ ପାଖରୁ ତଳେ ଗଳି ପକେଇଛି।
ଏ ମୁନା, ତୋର ସରିଗଲା ମୁନା?
ଶୁଖି ଯାଇନି, ଫ୍ରିଜରେ ତଟକା ଥିବ, ସକାଳୁ କିଏ କାଢି ଗ୍ୟାସ୍ ପାଖରେ ରଖିଦେଇଥିବ, ସନ୍ଧ୍ୟାବେଳକୁ ସେ ଏମିତିଆ ହେଇଯାଇଥିବ। ସେ ଡେମ୍ଫରେ ବି ଠିଆ ହବନି, ଡେମ୍ଫରେ।
ହଁ, ଆସିଲା ଭୂତ।
ଦେଖୁନ କେମିତି ଲଙ୍କା ମଉଳି ଗଲେ ଯେମିତି ଦେଖାଯାଏନି କଞ୍ଚା ଲଙ୍କା। ତାକୁ ଇଚ୍ଛା ହଉଛି କିଏ ତାକୁ ଛିଣ୍ଡେଇକି ଦଳି ଦିଅନ୍ତା କି ଖାଲି ଚକଟି ଦିଅନ୍ତା।
ତୋର ସରିଲା? ତୋର ସରିଲା?
ଏଠି ସେ ନାହିଁ ଆଉ କେତେବେଳେ ମାରି ପକେଇବ ଲୋ ବୋପା।
ତୋର ପ୍ୟାକଅପ୍? ଆଉ ତୋର ଆରମ୍ଭ ହେଇନି।
ଭୂତ ବିଜିଏମ୍ ଦେଇଦବ ଟିକେ। ଏ ଆର ଗୋଟେ ବଢିଆ ଭୂତ ବାଲା ଅଛି ମୁଭିଟା।
ତାର ଏକ୍ସପ୍ରେସନ ଆଉ ବାହାରୁନି, କେ ହେଇଯାଇଛି।
ମାଲୋ, ନାଇଁ ନାଇଁ, ଯୋଉ ଲାଗନ୍ତିନି, ଯୋଉ କହନ୍ତି ଆଉ ଜଣଙ୍କର
ଜୁମ୍ ଜୁମ୍
ଭୂତ ଭୂତ।
ସେଇଭଳିଆ ସେ କହୁଛି।
ଦେଖ, ସେ କେମିତି ହଉଛି ଦେଖ। ଡାଇଲଗ କହି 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 ଦେଖ, ତୋ ପାଇଁ ସେ ବାଦାମ ଚୋପା ସବୁ ସଫା କରିଦେଲା, ଭିତରେ ପୁରେଇ ଦେଇଛି, କହିଲା ବାହାରକୁ ଦେଖା ନଯିବ।
ସିଏ ବି ନିଜେ ତାର ତ ସଫା ହେଇଯାଉଛି ଟାଣି ହେଇକି।
ତୋର ଏଇଟା ଯୋଉ ଝାଡୁ କାମ କରୁଛି କି ବଢିଆ ହେଇଛି। ତୁ ଆମ ଘରକୁ ଟିକେ ଯାଇକି ବୁଲି ଆସିଲେ ହୁଅନ୍ତାନି? ସବୁ ତ ସଫା କରିଦେଲା, ସବୁ ଚୋପା। ଦେଖ କେମିତି ହଉଛି।
ତୁ ଯାଉଛୁ କୁଆଡେ?
ଯାଉନାହିଁ, ସେ ଆଉଛି।
ଯେ ତମ ଉପରକୁ ଯାଉଛି।
ମାନେ ମୋ ଉପରକୁ?
ସେ ସନ୍ଧ୍ୟାବେଳେ କହୁଛି କିଛି ଗୋଟେ କର, କିଏ କଣ କରିବ
ଆରେ ବା।
କିଛି ଗୋଟେ କର।
କହିଲୁ?
ମୋନା, ବ୍ରେକ୍ ହେଲାଣି।
ଦେଖ କଣ କହୁଛି, ଦେଖ ମୋନା। ତୁ କଣ ଖାଉଛୁ?
ବଢିଆ ସୁଟ୍ କରିଛି ପିଲାଟା, କେମିତି କରିଛି
ମତେ ଗୋଟେ ଦେ, ଦେ। ଆର୍ୟନ,
ବୁଝିଲ?
ହୁଁ।
ଏ ଯୋଉ ଭିଡିଓଟା ଦେଖ, ଆଇଫୋନରେ କରିଛି, କେତେ କ୍ଲିନ୍ ପୁରା ଲାଗୁଛି ପୁରା।
ଆର୍ୟନ, ସବୁ ସିନେ ମାଷ୍ଟର।
ଆଉ ଗୋଟେ ନୂଆ ସ୍କ୍ରିପ୍ଟ।
କଣ ଦେଖୁଛୁ ତୁ?
ଆସିଲା।
ତୋର ଆଇଫୋନ କୋଉଟା?
ମାଉସୀ ଆସିଲେ?
ମୋର ଏଟା 14।
ମାଉସୀ।
13? କେତେ ଜିବି?
ମାଉସୀଙ୍କ ସ୍କ୍ରିପ୍ଟ ନୁହଁ।